Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଆସିପାରେ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏଠି ଦେଖିବେ, 115ରୁ 125 ଦେଇଛି ଏକ୍ସପେକ୍ଟେଡ଼ କଟଅଫ୍। ଏଇ କଟଅଫ୍ କ'ଣ ପାଇଁ ଆସିଲା, କ'ଣ କ'ଣ ରିଜନ୍ ଅଛି, ଫ୍ୟାକ୍ଟର ଅଛି, ଯେଉଁଥିପାଇଁ କଟଅଫ୍ ଟିକେ କମ୍ ଯାଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ସେ ବିଷୟରେ ଆମେ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଥରେ ଚ୍ୟାନେଲକୁ ଚେକ୍ ଆଉଟ୍ କରିନିଅନ୍ତୁ, କାରଣ ବହୁତ ସାରା ଡିଷ୍ଟ୍ରିକ୍ଟର ଭିଡ଼ିଓ ଅଲରେଡ଼ି ଆସିଗଲାଣି। ବହୁତ ସାରା ଡିଷ୍ଟ୍ରିକ୍ଟର କଟଅଫ୍ ମାର୍କ ଅଛି। ଆପଣ ଚେକ୍ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି ନା ନାହିଁ। ଯଦି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ମଧ୍ୟ କଭର୍ କରିନେବୁ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେତେ ଜଣ ପିଲା ଏକ୍ଜାମ୍ ଦେଇଥିଲେ, ସେ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ କରିବା ପାଇଁ ଚାହୁଁଛି, କାରଣ ଏ ଯେଉଁ 8319 ଜଣ ପିଲା ଯେ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଯେତେ ପିଲା ଏକ୍ଜାମ୍ ଦେଇଥିଲେ, ତ ସେ ସମସ୍ତ ପିଲାଙ୍କୁ ମୋ କଂଗ୍ରାଚୁଲେସନ୍, କାରଣ ଆପଣଙ୍କ ଜିଲ୍ଲାର ଅଲମୋଷ୍ଟ 10%ର ଯାଉଛି ସିଲେକ୍ସନ୍ ପ୍ରୋସେସ୍ ପରସେଣ୍ଟେଜ୍। ଠିକ୍ ଅଛି। ଅଲଗା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା 7 କି 8% ଯାଉଥିଲା ବେଶୀରୁ ବେଶୀ, ଆପଣଙ୍କ ଜିଲ୍ଲାରେ ଅଲମୋଷ୍ଟ 10% ପଳାଉଛି। ଠିକ୍ ଅଛି। ତ ଯେତିକି ପିଲା ଯେ ଏକ୍ଜାମ୍ ଦେଇଥିଲେ, ପ୍ରତ୍ୟେକ 100 ଜଣ ପିଲାଙ୍କ ମଧ୍ୟରୁ 10 ଜଣ ପିଲା ଯାଇ ସ୍କିଲ୍ ଟେଷ୍ଟ ଦେବେ। ଅର୍ଥାତ୍ 10 ଜଣ ପିଲାଙ୍କ ମଧ୍ୟରୁ ଗୋଟିଏ ପିଲା ତ ଯେମିତି ହେଲେ ବି ସ୍କିଲ୍ ଟେଷ୍ଟ ଦେବ ହିଁ ଦେବ। ଓକେ, ତାହେଲେ ଚାଲନ୍ତୁ ଆଉ ଟିକେ ଡିଟେଲ୍ସରେ ଡିସ୍କସ୍ କରିନେବା। 207 ପ୍ଲସ୍ 27, ଅର୍ଥାତ୍ 207ଟି ଜୁନିୟର ଆସିଷ୍ଟାଣ୍ଟ ଏବଂ 27ଟି ପିଓ ପୋଷ୍ଟ ଆସିଥିଲା। ଆପଣ ଏଠି ଗୋଟେ କଥା ମାର୍କ କରିବେ କି ପିଓ ପାଇଁ ବହୁତ କମ୍ ଯାଇଥିଲା, ମାନେ ବହୁତ କମ୍ ଭ୍ୟାକେନ୍ସି ବାହାରିଥିଲା ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବହୁତ ଅଧିକ ଆସିଯାଇଛି। ଠିକ୍ ଅଛି। ଏବଂ ପିଲା ଆପ୍ଲାଏ କରିଥିଲେ ପାଖାପାଖି 800, ସରି, 8319 ଜଣ ପିଲା ଆପ୍ଲାଏ କରିଥିଲେ। ଏବଂ ଯେମିତି ଆମେ ସବୁ ଡିଷ୍ଟ୍ରିକ୍ଟ ମାନିକି ଚାଲୁଛେ କି କମ୍ ସେ କମ୍ 85% ପିଲା ତ ଯେ ଏକ୍ଜାମ୍ ଦେଇଥିବେ, ସେ ଅନୁଯାୟୀ ଯଦି ଦେଖିବା, ତାହେଲେ 7071 ଜଣ ପିଲା ଯେ ଏକ୍ଜାମ୍ ଦେଇଥିବେ। ଯଦି 7071 ପିଲା ଯେ ଏକ୍ଜାମ୍ ଦେଇଛନ୍ତି, 207 ପ୍ଲସ୍ 27, ଆର ଥ୍ରୀ ଟାଇମ୍ସକୁ ଯଦି ଆମେ ଦେଖିବା, ତ ଏଇ ଦୁଇଟିକୁ ମିଶାଇ ଦେଲା ପରେ ଆର ତିନି ଗୁଣ ହେଉଛି 702। କାରଣ ଆପଣ ଜାଣିଛନ୍ତି, ତିନି ଗୁଣ ପିଲାଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ। ତ 7071 ପିଲାଙ୍କ ମଧ୍ୟରୁ ଯଦି 702 ଜଣ ପିଲାଙ୍କୁ ଅଲଗା କରାଯିବ, ତାହେଲେ ତାହା ହେଉଛି 9.9% ଅଲମୋଷ୍ଟ। ଏ ଯେଉଁ ପରସେଣ୍ଟେଜ୍ ପାଖାପାଖି ଅଛି। ଠିକ୍ ଅଛି। ତ ଆପଣ ଦେଖିପାରେ 10% ପିଲାଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ। ୟାଠୁ ଭଲ ଖୁସିର ଖବର କ'ଣ ହେଇପାରେ? ଠିକ୍ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ, କାରଣ ଆପଣ ଫାଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ଏମିତି ଯେଉଁଠି 10%ରୁ ବି ଅଧିକ ଯାଉଛି ସିଲେକ୍ସନ୍ ପରସେଣ୍ଟ। କିଛି ଏମିତି ଡିଷ୍ଟ୍ରିକ୍ଟ ଅଛି ଯେଉଁଠି 12-13% ଯାଉଛି। ସେସବୁ ଡିଷ୍ଟ୍ରିକ୍ଟ ବିଷୟରେ ଆଗକୁ ଭିଡ଼ିଓ ଆସିବ। ଠିକ୍ ଅଛି, ଆପଣ ମନେ ରଖିଥାନ୍ତୁ। ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏତେ ପିଲା ଯେ ଏକ୍ଜାମ୍ ଦେଇନଥିବେ, ମୋତେ ଲାଗୁଛି କି କମ୍ ସେ କମ୍ ସେଠି ତ 20% ପିଲାଙ୍କ ଆବସେଣ୍ଟ ଥିବ। ତ ଏଇ ଯେଉଁ ପରସେଣ୍ଟେଜ୍, ସିଲେକ୍ସନ୍ ପରସେଣ୍ଟେଜ୍ ଅଛି, ଏହା ମଧ୍ୟ ବଢ଼ିଯିବ ଏବଂ ଏଇ ଯେଉଁ ପିଲା ଯେ ଏକ୍ଜାମ୍ ଦେବା ନମ୍ବର, ଏହା କମିଯିବ, ଯାହାଦ୍ୱାରା କଟଅଫ୍ ଏତେ କମ୍ ଯାଉଛି। ଠିକ୍ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ଲିଟରେସି ରେଟ୍ ସତରେ ବହୁତ ଭଲ, କିଛି ଖରାପ ପଛୁଆ ଜିଲ୍ଲା ନୁହେଁ, ଆପଣ ଭାବିବେନି। ସମ୍ବଲପୁର ଡିଷ୍ଟ୍ରିକ୍ଟର ଲିଟରେସି ରେଟ୍ ବହୁତ ଭଲ ଏବଂ ସମ୍ବଲପୁର district previous year different different ଯେତେ ସବୁ ଏକ୍ଜାମ୍ ହେଇଥିଲା, ସେ ସମସ୍ତର କଟଅଫ୍ ମାର୍କ ଆନାଲିସିସ୍ କରି କିଛି ଯେଉଁମାନେ ଅଫିସର ଏବେ ଜଏନ୍ କରିଛନ୍ତି ଡ୍ୟୁଟିରେ, ତାଙ୍କ ସହ କଥାବାର୍ତ୍ତା ହେଇକି ମୁଁ ଯେତିକି କାଲକୁଲେଟ୍ କରିପାରୁଛି କି 115ରୁ 125 ଭିତରେ ଯିବ ସମ୍ବଲପୁର ଡିଷ୍ଟ୍ରିକ୍ଟର ଏକ୍ସପେକ୍ଟେଡ଼ କଟଅଫ୍। ଯଦି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ 140+ ମାର୍କ ସିକ୍ୟୋର କରିଦେଇଛନ୍ତି, ଯେକୌଣସି କାଟାଗୋରୀ ବି ଆପଣଙ୍କର ହେଇଥାଉ ନା କାହିଁକି, ଠିକ୍ ଅଛି, ଆପଣଙ୍କ ଜବ୍ 100% ଫିକ୍ସ, ଆପଣ ମାନି ନିଅନ୍ତୁ। 140ରୁ ଯଦି ଆପଣ ଅଧିକ ରଖିଛନ୍ତି, ST, SC, OBC, general, ଯେକୌଣସି କାଟାଗୋରୀ ଆପଣ ହେଇଥାନ୍ତୁ, 140+ ଯଦି ଆପଣଙ୍କ ଅଛି, ଆପଣ ଫାଇନାଲ୍ ସିଲେକ୍ସନ୍ ହେଇଯିବ। ଆପଣ କେବଳ ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରନ୍ତୁ। ଠିକ୍ ଅଛି। I Hope ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଯାଇଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟ ଉପରେ ପରବର୍ତ୍ତୀ ଭିଡ଼ିଓ ଚାହୁଁଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।